ZEE5 app download करें और देखें पूरे एपिसोड बिल्कुल फ्री।
ମା, ଆପଣ ମତେ କିଛି ନ ଲୁଚେଇ ନିଜ ଝିଅ ଭଳି ଭାବି ମତେ କୁହନ୍ତୁ ନା, ଡାକ୍ତର ବାବୁଙ୍କର ପିଲାଦିନରେ କ'ଣ ହେଇଥିଲା? ମତେ ଲାଗୁଛି ଡାକ୍ତର ବାବୁ ସବୁ ସତ ଜାଣିଲା ପରେ ଆଉ ରାଗିବେନି।
ନା, ନାଇଁ ପାର୍ବତୀ, ମୁଁ ଏ କଥା ଆଗରୁ ବି କହିସାରିଛି। ଏ କଥା ମୁଁ କାହାକୁ ବି କହିପାରିବିନି।
ପାର୍ବତୀ, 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 ତମେ ଏଠି ଅଛ? ମୁଁ ତମକୁ ଘର ସାରା ଖୋଜି ସାରିଲିଣି। ଅପା, ତମେ ଏଠି କ'ଣ କରୁଛ?
ସାନ ଖୁଡ଼ି, ତମର କିଛି ଦରକାର କି? ମତେ କହୁନ, ମୁଁ ଦେଇଦେବି।
ନାଇଁ, ମୋର କିଛି ଦରକାର ନାହିଁ। ହେଲେ ଚିଣ୍ଟୁ ତମକୁ ଖୋଜୁଥିଲା, ସେ ତମରି ହାତରେ ଖାଇବ ବୋଲି କହୁଥିଲା। ମୁଁ ତାକୁ ଯେତେ ବୁଝେଇଲେ ବି ସେ ଆଉ କାହା ହାତରେ ବି ଖାଇବା ପାଇଁ ରାଜି ନୁହଁ।
ହଉ, ତମେ ବ୍ୟସ୍ତ ହୁଅନି, ମୁଁ ଏଇ ସାଙ୍ଗେ ସାଙ୍ଗ କୁନି ଦିଅର ବାବୁଙ୍କ ପାଖକୁ ଯାଉଛି। ଖୁଡ଼ି, ଆସୁଛି।
ହଁ, ତମେ ଶୀଘ୍ର ଯାଅ।
ମା, ଆଗ ନିଜର ଯତ୍ନ ନିଅନ୍ତୁ, ପରେ ସବୁ ଠିକ୍ ହେଇଯିବ।
ବଡ଼ ଅପା, ତମ ଦେହ ଭଲ ଅଛି ତ?
ଏ ଘରେ ସମସ୍ତେ ମୋତେ ଦୋଷ ଦଉଛନ୍ତି, କେହି ବି ମୋ ଦୁଃଖ ବୁଝିଲେନି। ଶିବ ତ ଆଜି ଯାଏ ମୋତେ ବୁଝି ହିଁ ପାରିଲାନି।
ତାହେଲେ ତମେ ଶିବକୁ ସବୁ କଥା ଖୋଲିକି କହିଦଉନ କାହିଁକି?
ସେ କଥା ମୁଁ କହିପାରିବିନି ଭାଗ୍ୟ, କାହିଁକି ନା ସବୁ କଥା କହି ହୁଏନି। କିଛି କଥା ଅନ୍ୟମାନେ ବୁଝିଯିବା ଦରକାର। ହେଲେ
ଅପା, ତମେ ନିଜକୁ ସମ୍ଭାଳ। ଅପା, ତମେ ନିଜକୁ ସମ୍ଭାଳ। ତମ ମନ କଥା ମୁଁ ବୁଝିପାରୁଛି। ତମେ ମୋଠୁ ବହୁତ ବଡ଼, ବୟସରେ ବି ଆଉ ଅଭିଜ୍ଞତାରେ ବି। ଜୀବନକୁ ତ ତମେ ମୋଠୁ ବହୁତ ଭଲ ଭାବରେ ବୁଝିଛ। ମୁଁ ବା ଆଉ ତମକୁ କ'ଣ ବୁଝେଇବି? ଖାଲି ଏତିକି କହିବି, ଗୋଟେ ମା ଆଉ ପୁଅର ସମ୍ପର୍କରେ ସବୁବେଳେ ଗୋଟେ ମାକୁ ହିଁ ତା ପୁଅ ପାଇଁ ସାକ୍ରିଫାଇସ୍ କରିବାକୁ ପଡ଼ିଥାଏ, ଆଉ ସେଇଥିରେ ହିଁ ଗୋଟେ ମାର ଖୁସି ଥାଏ। ମୁଁ ଆସୁଛି ଅପା।
ହେ ମା କାଳୀ, କେହି ଜାଣନ୍ତୁ କି ନ ଜାଣନ୍ତୁ, ତୁ ତ ଜାଣିଛୁ ନା ମୁଁ ଶିବକୁ ମୋ ନିଜଠୁ କାହିଁକି ଦୂରେଇ ଦେଇଥିଲି। ଏ ଘରେ କିନ୍ତୁ ସମସ୍ତେ ମତେ ଭୁଲ ବୁଝୁଛନ୍ତି। ଆଉ ସହିପାରୁନି ମା, ମୁଁ ଆଉ ସହିପାରୁନି। ଶିବର ମୋ ପ୍ରତି ଥିବା ଘୃଣା ମତେ ବହୁତ କଷ୍ଟ ଦେଲାଣି। ମୋ ଅବସ୍ଥା ଏବେ ଏମିତି ହେଇଗଲାଣି ଯେ ନା ମୁଁ କାହାକୁ କିଛି କହିପାରୁଛି ନା ସହିପାରୁଛି। ତୁଇ ସହ ମା।
ଡାକ୍ତର ବାବୁ, ଆପଣ ଆସିଗଲେ? ମୁଁ ଆପଣଙ୍କୁ ଅପେକ୍ଷା କରିଥିଲି।
ଆଗ ବ୍ୟାଗଟା ଧର।
କ'ଣ ଅଛି ୟା ଭିତରେ?
ଆରେ ତମେ ନିଜେ ଦେଖ।
ଡାକ୍ତର ବାବୁ, ସିଲଟ ଆଉ ବହି। ଆପଣ ମୋ ପାଇଁ ପୁଣି ଥରେ ବହି ଆଉ ସିଲଟ ନେଇ ଆସିଛନ୍ତି?
ଆଣିବାକୁ ତ ପଡ଼ିଥାନ୍ତା, କାହିଁକିନା ଆକ୍ସିଡେଣ୍ଟରେ ତ ପୁରୁଣା ଜିନିଷ ତମର ନଷ୍ଟ ହେଇଗଲା। ଅବଶ୍ୟ ଏସବୁ ଆଣିବା ପାଇଁ ତମର ମନେ ପକାଇଦେବା ଉଚିତ ଥିଲା। କ'ଣ କରିବା, ପାଠଚୋରମାନେ ଆଉ କ'ଣ କରିବେ? ଠକିବା ପାଇଁ ସବୁବେଳେ ତ ବାହାନା ଖୋଜିବେ ନା, ଠିକ୍ ନୁହଁ କି?
ଆପଣ ମତେ ପୁଣି ଚଢୁଛନ୍ତି ନା? ଏସବୁ ମତେ ଭଲ ଲାଗେନି। ଡାକ୍ତର ବାବୁ, ମତେ କୁହନ୍ତୁ, ମୁଁ କ'ଣ ଆପଣଙ୍କ କଥା କେବେ ବି ମାନେନି? କୁହନ୍ତୁ।
ଜମା ବି ନୁହଁ। ତମେ ମୋର କୌଣସି କଥା ମାନନି। ଇଚ୍ଛା ତ ହୁଏ କାନଟାକୁ ମୋଡ଼ି ଦିଅନ୍ତି।
ଶିବାଇ ଠିକ କହୁଛନ୍ତି। ଆଜିକାଲି ଭାଉଜ କିଛି କଥା ମାନୁନାହାନ୍ତି, କ୍ଷୀର ବି ପିଉନାହାନ୍ତି। ମୋ କଥା ମାନି କ୍ଷୀର ପିଇଥିଲେ ଭାଉଜ କେତେ ଷ୍ଟ୍ରଙ୍ଗ ହେଇଥାନ୍ତେ ଆଉ ତାଙ୍କ ବୁଦ୍ଧି ବି ବଢିଥାନ୍ତା।
ହଁ ହଁ, ତୁ ଆଗ କ୍ଷୀର ପିଇ, ତୁ କାହିଁକି ସମସ୍ତଙ୍କୁ ବାଣ୍ଟି ବୁଲୁଛୁ? ଆଁ, ବୁଝିଲୁ ନା, ତୁ ହଉଛୁ ଟାଉଟର ନମ୍ବର 1।
ଦେଖ, ଭାଇନା ମୋ ସାଙ୍ଗରେ ସବୁବେଳେ ଲାଗୁଛନ୍ତି। ମୁଁ ତ ଭାଉଜଙ୍କର ଭଲ ଭାବିକି ଏସବୁ କଥା କହିଲି। ତମେ ଜାଣିଛ ଭାଇ, କ୍ଷୀରରେ କେତେ ପ୍ରୋଟିନ ଆଉ ଭିଟାମିନ ଥାଏ?
ହଁ, ଓହୋ, ଆଉ ମୁଁ କେମିତି ଜାଣିବି କହୁନୁ? ମୁଁ କ'ଣ ସେତିକି ପାଠ ପଢ଼ିଛି ନା ମୋର ସେତିକି ବୁଦ୍ଧି ଅଛି? ମୁଁ ହେଉଛି ସାନ ପିଲାଟେ ଆଉ ତୁ ହଉଛୁ ଏ ଘରର ବୁଢ଼ା।
ଡାକ୍ତର ବାବୁ, ଆପଣ ସେମିତି କୁହନ୍ତୁନି। ଚିଣ୍ଟୁ ବାବୁ ଏକଦମ ଠିକ କଥା କହୁଛନ୍ତି ନା କ'ଣ? ମୁଁ ତାଙ୍କ କଥାଟା ମାନିବା ଉଚିତ। ହଁ।
ଶୁଣ, ତମେ ତାକୁ ଆଉ ଏତେ ମୁଣ୍ଡରେ ବସାଅନି। ମୁଁ ଦେଖୁଛି ତମ ଦି ଜଣ ତ ଭଲ ମିଶୁଛ। ହଁ ହଁ, ତମ ଦି ଜଣ ଭିତରେ ଏମିତିରେ ବି ବେଶୀ କିଛି ପାର୍ଥକ୍ୟ ନାହିଁ, ଖାଲି ସିନା ବଡ଼ ହେଇଯାଇଛ। ହୁଁ, ବୁଦ୍ଧି ପୁରା ସେଇ ଛୋଟ ପିଲାଙ୍କ ଭଳିଆ। ଚିଣ୍ଟୁ, ଏଠୁ ଜଲ୍ଦି ଯା। ତୋ ମାମା ଯଦି ଶୁଣିବ ତୁ ଆସି ଏଠି ଭାଷଣ ଦଉଛୁ, କ'ଣ କରିବ କହିଲୁ? ସିଧା ତୋ କାନଟାକୁ ମୋଡ଼ିକି ଛିଣ୍ଡେଇ ଦବ। ଯା ଏଠୁ।
ହଁ ହଁ, ଯାଉଛି। ତମେ ଥିଲା ଯାଏଁ ତ ମୋର କିଛି କାମ ହେଇପାରିବନି। ମୁଁ ପରେ ଆସିକି ଭାଉଜକୁ ଯାହା ବି କହିବା କଥା ମୁଁ ସବୁ କହିଦେବି। ଯାଉଛି।
ଚିଣ୍ଟୁ ବାବୁ ସତରେ କେତେ ଭଲ କଥା କୁହନ୍ତି ନା? ଭଲ ଛୁଆଟେ।
ଭଲ ଛୁଆ ନୁହଁ, ଏକ ନମ୍ବର ବିଛୁଆତି। ଆଚ୍ଛା, ମୁଁ ଦେଖୁଛି ତମର ତା ସହିତ ଭଲ ପଡୁଛି। ହୁଁ, ହଁ, ପଢ଼ିବନି କେମିତି? ସିଏ ଯେମିତି ସବୁ ଟାଇମ୍ ବକ୍ ବକ୍, ତମେ ବି ଠିକ୍ ସେମିତି।
ଆପଣ ମତେ ପୁଣି ଗାଳି ଦଉଛନ୍ତି ନା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।